ନାମକରଣ ଚେଞ୍ଜ ହବା ଦରକାର। କାହିଁକି ଆବଶ୍ୟକ? ଦେଖନ୍ତୁ, ଟି ରେଭେନ୍ସା ଯିଏ ଥିଲେ, ସେ ପନ୍ଥା କଣ ଥିଲା? ଇଂରେଜ ଶାସନକୁ ଏଠି ବୃଦ୍ଧି କରୁଥିଲେ, ବଢଉଥିଲେ, ଇଂରେଜ ଶାସନ ବଢଉଥିଲେ। ହାତରେ ନ ମାରି ଭାତରେ ମାରୁଥିଲେ। କାହିଁକି 30 ଲାକ୍ସ ଲୋକ ମରିଥିଲେ ନଅଙ୍କ ଦୁର୍ଭିକ୍ଷରେ। ତାଙ୍କ ରିପୋର୍ଟ, ରଙ୍ଗ ରିପୋର୍ଟ ଦେଇ ଲୋକଙ୍କୁ ମାରିଥିଲେ। କାହିଁ ମାରିଥିଲେ ନା ଓଡ଼ିଆ ମାନେ ଏଠି ୱିକ୍ ହେଇଯାଆନ୍ତୁ, ଇଂରେଜ ଶାସନ ଷ୍ଟ୍ରଙ୍ଗ କରିବା ପାଇଁ। ତାଙ୍କର ମେନ୍ ଲକ୍ଷ୍ୟ ଥିଲା ଯେ ଲୋକମାନେ ଖାଦ୍ୟ ପାଆନ୍ତୁନି, ହଇରାଣ ହୁଅନ୍ତୁ, ଇଂରେଜ ଶାସନ ସହଜ ହବ। ସେଇ ତାଙ୍କରି ନାଁରେ, ତାଙ୍କୁ ପ୍ରେରଣାରେ ଆମ ପିଲା ପଢିବେ କି ମେମୋରି ରଖିବେ ହିଷ୍ଟ୍ରି। ସେଇଟା ଚେଞ୍ଜ ହବା ଦରକାର। We have to change that. କାହିଁକି ନା ଯୁବପିଢି, ଯୋଉ ପିଲାମାନେ, ଭବିଷ୍ୟତ ପିଲାମାନେ ଆସିବେ, we should not discuss this things. ତାଙ୍କ ନାଁରେ କଲେଜ ଯୋଉ ଚାଲିବ, ସେ ପ୍ରେରଣା କଣ ପାଇବେ? ଏଇ ନେଗେଟିଭ ଯିଏ କରିଛନ୍ତି, ତାଙ୍କ ପ୍ରେରଣାରେ ସେ ପାଠ ପଢିବେ ନା ସ୍ୱାଧୀନତା ସଂଗ୍ରାମୀ ଯିଏ ସେଲ୍ଫଲେସ୍ ସର୍ଭିସ କରିଛନ୍ତି, ଯିଏ ସେଲ୍ଫଲେସ୍ ସର୍ଭିସ କରିଛନ୍ତି, ପିଲାମାନେ ସେଠୁ ପ୍ରେରଣା ପାଇବେ, ଇଚ୍ଛା ଶକ୍ତି ବଢିବ ଯେ ସମାଜ ପାଇଁ କିଛି କରିବାକୁ ପଡିବ, ଯାହାକି ତାଙ୍କ ନାଁରେ କଲେଜ। ଆପଣ ଦେଖନ୍ତୁ, ଆମର ଏଠି କଣ ଆର୍ଥକ୍ୱେକ୍ ହେଇଯାଉନି, ନାଁଟା ଚେଞ୍ଜ କରିଦେଲେ ଆମେ କଣ ରେଭେନ୍ସା କଲେଜ ଭାଙ୍ଗିଦେଲେ କି? ଓଲ୍ଡ ଆମେ ତ ବହୁତ, ଆମେ ବି ଓଲ୍ଡେଷ୍ଟ କଲେଜ ଆଉ will ତ ପ୍ରାଉଡ ଫର that. କାହିଁକି ଆମେ କଲେଜରେ ପାଠ ପଢିଛେ, ବହୁତ ପୁରୁଣା କଲେଜ। ଆମେ ବୁର୍ଲା ଇଞ୍ଜିନିୟର କଲେଜରେ ପଢୁଥିଲୁ, ବୁର୍ଲା ଥିଲା, ଏବେ ଭିଏସ୍ଏସ୍ ହେଲା, ଆହୁରି ବି ପ୍ରାଉଡ ଲାଗୁଛି। ସମସ୍ତେ ବି ପ୍ରାଉଡ କରୁଛନ୍ତି। ନାଁ ଚେଞ୍ଜରେ କିଛି ଅସୁବିଧା ନାହିଁ, କିନ୍ତୁ ଚେଞ୍ଜ ହବା ଦରକାର କିନ୍ତୁ ସେଲ୍ଫଲେସ୍ ସର୍ଭିସ ଯିଏ କରିছে ତାଙ୍କରି ନାଁରେ କରାଯାଉ, କିଛି ପ୍ରେରଣା ମିଳିବ। ତା ସହିତ ଏ କଲେଜଟାକୁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ଡେଭଲପ କରାଯାଉ, ଉଚିତ ଶିକ୍ଷା କେମିତି ପିଲାମାନେ ପାଇବେ। କିନ୍ତୁ ପିଲାମାନେ ବାହାରକୁ ଯୋଉ ରିସର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଏଇଠି ରିସର୍ଚ୍ଚ କରି କମ୍ପିଟେଟିଭ ମାଇଣ୍ଡ ହୁଅନ୍ତୁ, OAS, how will get those things, ତା ଉପରେ ଲକ୍ଷ୍ୟ ରଖାଉ। ଏକ୍ସପର୍ଟ ପ୍ରଫେସର ରହନ୍ତୁ, ତା ଉପରେ ରହିବା କଥା। ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଉ, ଟେକ୍ନୋଲୋଜି, ୱାଇଫାଇ କନେକ୍ଟ କରାଯାଉ, ସ୍ମାର୍ଟ କ୍ଲାସ କରାଯାଉ, ତା ଉପରେ ଫୋକସ ଦେବା କଥା।